ନମସ୍କାର। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ଆସନ୍ତୁ, ଆଜି ଯିବା ଆମର ଜଗତସିଂହପୁରର ପୁରା ମକର ମେଳା ବୁଲିବାକୁ। ଆମ ପାଇଁ ତ ଏଇଟା ପୁରା କଟକ ବାଲିଯାତ୍ରାଠୁ ବି କିଛି କମ୍ ନୁହେଁ ମ। ତ ରାସ୍ତା ସାରା ଦେଖନ୍ତୁ, ଏମିତି ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ସବୁ ଦେଖି ଦେଖି ଆମେ ଗଲୁ, ପୁରା ଗୋଟେ ଗୋଟେ ଷ୍ଟଲ୍ ଯାଏଁ ଯାଉଥାଉ। ମାନେ ଏଇଠି ଗୋଟେ କୁକୁର ଦେଖନ୍ତୁ ବିକ୍ରି ହେଉଛି, ମାନେ କେତେ ସୁନ୍ଦର ସେ ମୁଣ୍ଡ ହଲଉଥିଲା। ଆଉ ରେଟ୍ ତ ଆପଣମାନେ ବିଶ୍ୱାସ କରିପାରିବେନି ଯାହା ସେ ରେଟ୍ କହୁଛନ୍ତି। ଆଉ ଆପଣ ଯଦି ଆସୁଛନ୍ତି, ଭଲସେ ବାର୍ଗେନ୍ କରିପାରିବେ ତାହେଲେ କିଣିବେ, ନହେଲେ ଆପଣଙ୍କୁ ପୁରା ଚୁନା ଲଗେଇଦେବେ ଏଇଠି। ଆଉ ଖାଇବା ଷ୍ଟଲ୍ରେ ତ ମାନେ ଯେମିତି ଡାକୁଛନ୍ତି, ସତରେ କି ଆମକୁ ଫ୍ରିରେ ଦେଇଦେବେ ସବୁ। ତାପରେ ବୁଲି ବୁଲି ସବୁ ଜିନିଷ ଗୋଟି ଗୋଟି କରି ଦେଖି ଦେଖୁ ଦେଖୁ, ମାନେ ବିଶ୍ୱାସ କରିବେନି, ସବୁ ଜିନିଷ ପଡ଼ିଛି। ମାନେ ଏମିତି କିଛି ଜିନିଷ ଆପଣ ଖୋଜିବେ ପାଇବେନି, ସେଟା ହେଇପାରିବନି। ପ୍ରତ୍ୟେକ ଜିନିଷ ମିଳିବ ଏଇଠି। ମୁଁ ତ ଯାହାକୁ ଦେଖୁଥାଏ, ମୋତେ ଖାଲି ସବୁ କିଣିଦେବାକୁ ଇଚ୍ଛା ହେଉଥାଏ। ଆଉ ଛୁଆ ବି ମୋ ସାଙ୍ଗରେ ଯାଇଥିଲେ, ସେମାନେ ତ ଦୋକାନ ଦେଖିକି ଖାଲି ସବୁ ଦୋକାନରେ ଅଟକି ଯାଉଥାନ୍ତି। ଟାଇମ୍ ବି ମୋ ପାଖରେ କମ୍ ଥିଲା, କିନ୍ତୁ ଆପଣ ଯଦି ଯାଉଛନ୍ତି, ନିହାତି ଭାବରେ ହାତରେ ଟାଇମ୍ ନେଇକି ଯିବେ, କାହିଁକିନା ଏତେ ସାରା ଦୋକାନ ପଡ଼ିଛି, ମାନେ ଟାଇମ୍ ତ ବହୁତ ଦରକାର। ଆଉ ଏଥର ବହୁତ ଅଧିକ ଦୋକାନ ପଡ଼ିଛି। ପୂର୍ବ ବର୍ଷ ବି ମୁଁ ଯାଇଥିଲି, ତାଠୁ ଅଧିକ ଦୋକାନ ଏ ବର୍ଷ ପଡ଼ିଛି। ମାନେ ସବୁ ମାନେ ଦୋକାନଠୁ ପଳେଇ ଆସିଲି, କିନ୍ତୁ ଏଇଠି ଯେଉଁ ଇୟରିଙ୍ଗସ୍ ପଡ଼ିଛି, ସେଠୁ କ'ଣ ମୁଁ ଆଉ ସହଜରେ ଆସିପାରିଲି? ମାନେ ଏତେ ଇୟରିଙ୍ଗସ୍ ଆଉ ଏତେ ସୁନ୍ଦର ସୁନ୍ଦର ପଡ଼ିଛି, କେଉଁଟା ନେବି କେଉଁଟା ନ ନେବି ମୁଁ ପୁରା କନଫ୍ୟୁଜ୍ ହେଇଯାଉଥାଏ। ମାନେ ପ୍ରାଇସ୍ ବି ବହୁତ ଭଲ ଅଛି ଇୟରିଙ୍ଗସର। ଆଉ ସବୁ ଦୋକାନଠୁ ଏଇଠି ମୋର ବହୁତ ଲେଟ୍ ହେଇଗଲା। ତାପରେ ଏଇଠି ଦୋଳି ବି ସବୁ ପଡ଼ିଥିଲା, କିନ୍ତୁ ମୁଁ ଦୋଳିରେ କେବେ ବସେନି, ମୋତେ ଡର ଲାଗେ। ତ ଏଇଠି ଛୁଆ ବି ଜିଦି କରୁଥିଲେ ଦୋଳିରେ ବସିବାକୁ, ସେମାନେ ବି ଟିକେ ବସିଲେ। ଆଉ ଏ ଦୋଳିରେ ତ ସ୍ପେସିଆଲି ମୁଁ ବସେନି କି ମୁଁ କାହାକୁ ବସେଇ ଦିଏନି, କାହିଁକିନା ଏତେ ଜୋରରେ ଡର ଲାଗେ। ଆଉ ଯେଉଁମାନେ ସେଠି ବସିଛନ୍ତି, ସେମାନେ ଲିଟରାଲି ଚିଲଉଥିଲେ। ମୁଁ କହିଲି, ଡର ଲାଗୁଛି ଯଦି ଯାଉଛ କାହିଁକି? ସେ ଯାହା ବି ହଉ, ଆମର ତ ସେଇଠିକି ଯିବାର ନାହିଁ, ଖାଲି ଦୂରରୁ ନମସ୍କାର କରିକି ଆସିବା କଥା ତାକୁ। ଆଉ ଗୋଟେ ଏଥର ନୂଆ ଆଉ ସମସ୍ତଙ୍କୁ ଆଟ୍ରାକ୍ଟ କଲା ଭଳିଆ ଜିନିଷ ଏଥର ପଡ଼ିଛି, ସେଇ ଯେଉଁ ସେଲ୍ଫି ଯେଉଁ ରୋଟେଟ୍ କରୁଛି କ୍ୟାମେରା। ଆଉ ଫୁଲ ତ ପୁରା ବର୍ଷା ମକର ମାର୍କେଟ ସାରା, ମାନେ ଏତେ ଫୁଲ, ଆଉ ରେଟ୍ ବି ସେମାନେ ସେଇ ହିସାବରେ ରଖିଛନ୍ତି। ଆଉ ଏଇଟା ବୋଟିଂଟା ବି ଆସିଛି ଯେଉଁ ଛୁଆମାନଙ୍କ ପାଇଁ, ସେମାନେ ବି ବହୁତ ଖୁସିରେ ବୋଟିଂ କରୁଛନ୍ତି। ମୁଁ କହିଲି ନା, ଏଥର ପୁରା ସବୁଠୁ ବଢ଼ିଆ ହେଇଛି, ସବୁ ପ୍ରକାର ଦୋଳି ଆଭେଲେବୁଲ୍। ତା ଛୁଆମାନେ ଯାହା ଜିଦ୍ଦି କରିକି ଆସୁଥାନ୍ତି ଏଇଥିପାଇଁ, କେବଳ ଏଇଠି ବୁଲିବେ, ଝୁଲିବା ପାଇଁ। ଦୋକାନ ସବୁ ବୁଲୁ ବୁଲୁ ଏଇଠି ଗୋଟେ ନଜର ପଡ଼ିଲା, ଗୋଟେ ବହୁତ ୟୁନିକ୍, ମାନେ ସବୁ ପ୍ରକାରର କଣ୍ଢେଇ, ହାତ ତିଆରି କଣ୍ଢେଇ, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ନଜର ଆସିଲା ଯେ ସେଠି ବି ସେ କ୍ୟାମେରାଟା ଅଛି। ସେଇଠୁ ସିନା ପଳେଇ ଆସିଲୁ, ଏଇଠି ସମସ୍ତେ ଗୋଟି ଗୋଟି କରି ସେ କ୍ୟାମେରାରେ ବୁଲିଲୁ। ଏତେ ବୁଲାବୁଲି ହେଇଗଲା, ଫଟୋ ଉଠା ହେଇଗଲା, ଭିଡ଼ିଓ ହେଇଗଲା। ତାପରେ ଲାଗିଲା ଆମକୁ ଭୋକ। ଭୋକ ହେବ, କ'ଣ ଖାଇବୁ ଚିନ୍ତା କରି ଆଗ ଯାଇ ପହଞ୍ଚିଲୁ ମୋମୋ ପାଖରେ। ମୋମୋ ଖାଇସାରି ସାଇଡ଼କୁ ଦେଖିଲା ବେଳକୁ ପ୍ରବଳ ଭିଡ଼, ଲୋକ ପୁରା ମୁହଁ ମିଳୁନାହାନ୍ତି ସେଇଠି। ଦେଖିଲା ବେଳକୁ ଭାଇ ପୁରା ବହୁତ ପ୍ରକାରର ଜିନିଷ ରଖିଛନ୍ତି, ମାନେ ପନିର ଟିକା, ପଟାଟୋ ଟ୍ୱିଷ୍ଟର। ତ ତାଙ୍କୁ ଦେଖିକି ଆଉ ଆମର କ'ଣ ଭୋକ ସମ୍ଭାଳିଲା? ଆମେ ବି ଯାଇ ପହଞ୍ଚିଗଲୁ ତାଙ୍କ ପାଖରେ। ଆଉ ଭାଇଙ୍କୁ କହିଲୁ କି ଭାଇ, ଲୋକ କାହିଁକି ଏତେ ଭିଡ଼ ହେଇଛନ୍ତି ଆପଣଙ୍କ ପାଖରେ, କେଉଁଟା ମାନେ ବହୁତ ଅଧିକ ଚାଲୁଛି? ଭାଇ କହିଲେ କି ପଟାଟୋ ଟ୍ୱିଷ୍ଟର ତ ପୁରା ଆଉ ମାନେ ତାଙ୍କୁ ବନେଇ ବନେଇ ତାଙ୍କ ହାତ କାଟିଲାଣି। ଆମେ କହିଲୁ ଆମକୁ ବି ସେଇଥିରୁ ହିଁ ଦିଅ, କାହିଁକିନା ସେଇଟା ଅଧିକ ସେଲିଂ ହେଉଛି ନା। ତ ଫାଇନାଲି ଆମ ପାଇଁ ଗୋଟେ ସୁନ୍ଦରିଆ ବନେଇଥିଲେ କ୍ରିସ୍ପି କ୍ରିସ୍ପି ପଟାଟୋ। ତାକୁ ଖାଇସାରିକି ତାପରେ ଟିକେ ଲସି ପିଇକି ଆଉ ଆମର ଏଇ ମକର ମେଳା ବୁଲାଟାକୁ ଶେଷ କରି ଘରକୁ ଆସି ପହଞ୍ଚିଲୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।